ଅଭିଯୋଗ କ'ଣ ଅଛି ଆଜ୍ଞା?
ଆଜି ଆମର ଅଭିଯୋଗ ଅଛି ଯେ ଆମର ଦୀର୍ଘ ବର୍ଷ ଧରି, 3-4 ବର୍ଷ ହେଲା ଏମାନେ ଆମ ଉପରେ ଯେଉଁ ଚଢ଼ଉ କରୁଛନ୍ତି ଗାଁର ଗୋଟିଏ ବିଇଡ଼ି କଲେଜ କରିବା ମାଧ୍ୟମରେ, ତାଙ୍କୁ ମାନ୍ୟବର ତହସିଲଦାର ଯିଏ ଥିଲେ, ଲେଡ଼ିଜ୍ ତହସିଲଦାର ଥିଲେ, ତାଙ୍କୁ 3 ଏକର ଜାଗା ଆନନ୍ଦପୁର କଲେଜ ପାଖରେ ଦିଆହେଇଥିଲା। ଇଏ 5 ଏକର ଜାଗା ଖୋଜିଲେ, 5 ଏକର ପରିମିତ ଜାଗା ଖୋଜିଲେ, ଯାହାଦ୍ୱାରା କି ସେଇଠି ତାଙ୍କୁ ଏତେ ଜାଗା ସେ ଦେଲେ ନାହିଁ। ଯାହାଦ୍ୱାରା ସିଏ ଆମ ପାଖରେ ଆସିକି ଦେଖିଲେ ଆମ ସରକାରୀ ଜାଗାକୁ କିଛି ବର୍ଷ, 80 ବର୍ଷ ହେଲା ଖଣ୍ଡେ ଖଣ୍ଡେ ଜାଗା ଦଖଲ କରିଅଛୁ। ତାକୁ ସେ ପ୍ରେସର କରିକି ଆମ ଉପରେ ଚଢ଼ଉ କରି କହୁଛନ୍ତି ଆମେ ଏ ଜାଗାରେ ବିଇଡ଼ି କଲେଜ କରିବୁ। କିନ୍ତୁ ଆମେ ତ ବର୍ତ୍ତମାନ ତା କାଗଜପତ୍ର ଉପରେ ଯାହା ଅଛି ଆମ ପାଖରେ, ଆମେ ତ 44 ମସିହାରୁ ଦଖିଲି ଅଛୁ, ସେ ଜାଗାକୁ ଆମେ ଛାଡ଼ି ପାରୁନାହୁଁ। ଆଗକୁ ଯାହା ହେବ ଦେଖାଯିବ, ଠାକୁରଙ୍କ ଇଚ୍ଛା, ଭଗବାନଙ୍କର ଇଚ୍ଛା। ତାପରେ ତହସିଲଦାର, ସବ୍ କଲେକ୍ଟର, ତାଙ୍କୁ ଆମେ ଜଣେଇଲୁ, ଆମ କାଗଜପତ୍ର ଦେଖେଇଲୁ। ସେମାନେ ଆଇନ ଅମାନ୍ୟ କରି ବିଇଡ଼ି କଲେଜ ଷ୍ଟାଫ୍ଙ୍କୁ ଧରି ଆମ ପାଖରେ ଆସି ଜେସିବି ଆଣି ପୋଲିସ ପ୍ରୋଟେକ୍ସନରେ ଆମ ଜାଗାକୁ ମାତ୍ର କରିକି ତାଡ଼ୁଛନ୍ତି।